ଭାଇ, ଆପଣ କୁଆଡ଼େ ଆସିଛନ୍ତି?
ମୁଁ ଖାଇଛି ଏବଂ ଶୋଇଛି, ଏହାପରେ ଖାଇବି। ଭାଇ ଆମର ଜାଣିଛନ୍ତି।
ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଆମନା ସଞ୍ଜପଡ଼ା ଉଚ୍ଚ ବିଦ୍ୟାଳୟ ପରିସର ଭିତରେ ବିଦ୍ୟାଳୟର କିଛି ସହକର୍ମୀ ଓ ଅସାମାଜିକ ଯୁବକ ମଦ୍ୟପାନ କରି ଭୋଜିଭାତ କରି ଖାଉଥିବାର ଏକ ଭିଡିଓ ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହୋଇଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାତିରେ ସଞ୍ଜପଡ଼ା ଗ୍ରାମର କିଛି ଗଜସାଥୀମାନେ ରାତ୍ରି ପାଟ୍ରୋଲିଂ କରୁଥିଲେ। ପାଟ୍ରୋଲିଂ ସମୟରେ ଦେଖିବାକୁ ପାଇଥିଲେ ଯେ ବିଦ୍ୟାଳୟ ପରିସର ମଧ୍ୟରେ କିଛି ଯୁବକ ଓ ବିଦ୍ୟାଳୟର କିଛି ସହକର୍ମୀ ମଦ୍ୟପାନ କରି ଭୋଜିଭାତ କରୁଛନ୍ତି। ଗଜସାଥୀମାନେ ବିଦ୍ୟାଳୟରେ ଆପଣମାନେ କାହିଁକି ଭୋଜି କରୁଛନ୍ତି ଏବଂ କାହିଁକି ମଦ୍ୟପାନ କରୁଛନ୍ତି ପଚାରିବାରୁ ସ୍କୁଲର କର୍ମଚାରୀମାନେ କଥାକୁ ଏଡ଼େଇ ଦେଇଥିଲେ।
ଏ ତୁ ସ୍କୁଲର ପିଲା କି କ'ଣ ଯେ? ହେଁ, ଆପଣ ସ୍କୁଲର ଷ୍ଟାଫ୍ କି?
ହୁଁ।
ହଁ।
ହୁଁ।
କ'ଣ ଅଛନ୍ତି?
ମୁଁ ଷ୍ଟାଫ୍ ଅଛି।
କେଉଁ ଷ୍ଟାଫ୍? ଡେଜିଗ୍ନେସନ୍ କ'ଣ ଅଛି ଷ୍ଟାଫ୍ର?
ନାଇଁ, ଆପଣମାନେ ହାତୀର ଇଏ ତ।
ଯିଏ ହଉ, ଆପଣ କିଏ?
ଶୁଣନ୍ତୁ।
କୁହନ୍ତୁ।
ମୁଁ ଖାଇଛି ଏବଂ ଶୋଇଛି, ଏହାପରେ ଖାଇବି। ଭାଇ ଆମର ଜାଣିଛନ୍ତି।
ତେବେ ଏ ବାବଦରେ ସ୍କୁଲର ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଆଗାମୀ ଦିନରେ ଏଭଳି ଭୁଲ ଯେମିତି ନ ହେବ ସେ ଦିଗରେ ସେ ଧ୍ୟାନ ରଖିବେ ଏବଂ ମଦ୍ୟପାନ କରୁଥିବା ବ୍ୟକ୍ତି ମଧ୍ୟ ଭୁଲ ମାଗିବେ।
ଯଦି ଏଠି କାମ କରିଛନ୍ତି, ସାର୍ମାନଙ୍କର ଭୁଲ ଅଛି, ମୁଁ ଜାଣିନି। ମୋତେ ବି ସାର୍ମାନେ କହିନାହାନ୍ତି ଏମିତି କରିବେ ବୋଲି, କହିନାହାନ୍ତି ମୋତେ। ଯଦି ବି ଭୁଲ ଅଛି, କ'ଣ ମଣିଷ ମାତ୍ରେ ତ କେତେ କେତେ ଘଟଣା କେତେ ଘଟୁଛନ୍ତି। ଯଦି କରିଛନ୍ତି, ଆପଣମାନେ କରିବା
ପାଖକୁ ଯା।
ଛୋଟରୁ ବଡ଼ ଶୁଣନ୍ତୁ ମ୍ୟାମ୍।
ନା କ'ଣ କରିବା?
ମ୍ୟାମ୍,
ଯାହା ଦଣ୍ଡ ଦେବେ, ଆମେ ଦଣ୍ଡ କୁହନ୍ତୁ।
ମ୍ୟାଡ଼ାମ, ମୁଁ ଗୋଟେ କଥା କହୁଛି।
ମୋ ତରଫରୁ ଆମ ଷ୍ଟାଫ ମାନଙ୍କୁ ଯାହା କହିବେ ଆମେ ତାହା କରିବୁ।
ଶୁଣନ୍ତୁ ମ୍ୟାଡ଼ାମ।
କୁହନ୍ତୁ, ଯାହା କରିବୁ, ଗୋଟେ ଗାଇଡଲାଇନ ଆମେ ଲେଖିବା, ଆଉ ଏଭଳି କାମ କେବେ କରିବେ ନାହିଁ।
ଆପଣ ଗୋଟେ ରିଜଲ୍ୟୁସନ କରନ୍ତୁ। ଆପଣ ସୋମବାର ଡାକନ୍ତୁ, ଗାର୍ଡିଆନ ଡାକନ୍ତୁ, ଆପଣ ସଭାପତି ଡାକନ୍ତୁ।
ଟୋଟାଲ ଗାର୍ଡିଆନ।
ତେବେ ବିଦ୍ୟାଳୟ ହେଉଛି ଏକ ପବିତ୍ର ଗୃହ, ଯେଉଁଠୁ ପିଲାମାନେ ନିଜର ଜୀବନ ଗଢ଼ିବା ପାଇଁ ଆସନ୍ତି। ମାତ୍ର ପରିତାପର ବିଷୟ, ବିଦ୍ୟାଳୟ ପରି ଏକ ପବିତ୍ର ଗୃହ ଭିତରେ ବିଦ୍ୟାଳୟର କିଛି ସହକର୍ମୀ ଓ କିଛି ଅସାମାଜିକ ଯୁବକ ମଦ୍ୟପାନ କରି ବିଦ୍ୟାଳୟ ପରିସର ମଧ୍ୟରେ ରାତ୍ରିରେ ଭୋଜିଭାତ କରି ଆଡ୍ଡା ଜମାଇବା ଏକ ନିନ୍ଦନୀୟ ଘଟଣା। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ସୂଚନା ଟିଭି।
ଇଆଡ଼େ।